ପ୍ରକୃତରେ ସମାଜସେବକ ଶବ୍ଦଟି ଅତି ଉଚ୍ଚକୋଟୀର, ତାର ପରିଭାଷା ନାହିଁ। ତେବେ ଯେଉଁ ଯୁବପିଢ଼ି ବର୍ତ୍ତମାନ ଗରିବ ଲୋକମାନଙ୍କୁ ବାତ୍ୟା ବିପନ୍ନରେ ସହାୟତା ପ୍ରଦାନ କରି ଆସୁଛନ୍ତି, ଗରିବ ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୋଇ ଆସୁଛନ୍ତି, ସେଇଭଳି ମହାନ ବ୍ୟକ୍ତିତ୍ୱ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳର ଜଣେ ସମାଜସେବକ, ସେ ହେଉଛନ୍ତି ଶ୍ରୀମାନ ଦୀପ୍ତିମାନ ବଳ। ଆଜି ରାଇରଙ୍ଗପୁର ବସଷ୍ଟାଣ୍ଡଠାରେ ଦୀର୍ଘ 60 ବର୍ଷ ଧରି ଯେ ପେପର ବିତରକ ଭାବରେ କାର୍ଯ୍ୟ କରିକି ଆସୁଛନ୍ତି, ସେ ହେଉଛନ୍ତି ଭୋଳାନାଥ ଶର୍ମା। ଆଜି ତାଙ୍କୁ ଏକ ସାଇକେଲ ଉପହାରଟିଏ ଦେଇଛନ୍ତି। ଏହା ବ୍ୟତୀତ ଉପଖଣ୍ଡ ସ୍ତରୀୟରେ ଯେଉଁ ପେପର ବିତରକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକ ରିଲିଫ ବଣ୍ଟନ କରିଛନ୍ତି। ତେଣୁ ଶ୍ରୀମାନ ଦୀପ୍ତିମାନ ବଳକୁ ପେପର ବିତରକମାନେ ତାଙ୍କୁ ହୃଦୟ ଭରା ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ ଆଉ ଅର୍ପଣ କରିଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭୋଳାନାଥ ଶର୍ମା, ରାଇରଙ୍ଗପୁର, ୱାର୍ଡ଼ ନମ୍ବର 9।
କେତେ ବର୍ଷ ହେଲାଣି କାମ କଲେଣି?
60 ବର୍ଷ ହେଇଗଲା ଆଜ୍ଞା। ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ପେପର ବିକ୍ରି କରି ପଢ଼ୁଥିଲି। ବର୍ତ୍ତମାନ ତ ଏଇ ସକାଳ ନେଇଛି, 6 ମାସ 7 ମାସ ହେଇଛି ଚାଲିଛି। ତାର ଆଗରେ ତ ବହୁତ ବିକୁଥିଲି। ହିନ୍ଦୁସ୍ତାନ Times, Times of India, Hindi paper, Hindustan Hindi, ତାପରେ ଆମର ୟାଙ୍କର ଥିଲା ସେ ନିଆଁ ଖୁଟା, ପ୍ରଜାତନ୍ତ୍ର, ସେତେବେଳେ ସେଇ ଥିଲା ସାର୍, ମାତୃଭୂମି।
ମୋ ନାଁ ଦୀପ୍ତିମାନ ବଳ, ରାଇରଙ୍ଗପୁର। ଆଜି ମୁଁ ଏଠି ଆମର ବୟୋଜ୍ୟେଷ୍ଠ ପେପର ବିକ୍ରେତା ଯେଉଁ ଭୋଳାନାଥ ଶର୍ମା, ତାଙ୍କ ପାଖରେ ମୁଁ ଠିଆ ହେଇଛି। ଗତ କିଛି ଦିନ ତଳେ ବିଭିନ୍ନ ଖବରକାଗଜରେ ବାହାରିଥିଲା ଯେ ସିଏ ବହୁତ କଷ୍ଟ କରିକି ଆଜି 60 ବର୍ଷ ଧରିକି ତାଙ୍କ ସଂସ୍ଥାକୁ ଉଜ୍ଜୀବିତ କରି ରଖିଛନ୍ତି। ସେଥିପାଇଁ ମୋର ଟିକେ ଇଚ୍ଛା ହେଲା କ'ଣ, ତାଙ୍କୁ ଟିକେ କୌଣସି ପ୍ରକାର, ତାଙ୍କୁ ତ କିଛି ତ କରିପାରିବି ନାହିଁ, କିଛି ଟିକେ ଉପହାର ସ୍ୱରୂପ ଗୋଟେ ମୁଁ ସାଇକେଲ ପ୍ରଦାନ କଲି, ଯେଉଁଥିରେ କି ସେ କିଛିଟା ଆଶ୍ୱାସନା ପାଇପାରିବେ। ତ ସିଏ ଆଜିକାର ଯୁବଗୋଷ୍ଠୀ ପାଇଁ ସିଏ ବହୁତ ବଡ଼ ପ୍ରେରଣା, କାରଣ ସିଏ ଆଜି 60 ବର୍ଷ ଧରିକି ଏ ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି। ଆଉ ରାଇରଙ୍ଗପୁର ପାଇଁ ସେ ଗୋଟେ ଗୌରବର ବିଷୟ, ଇଭିନ୍ ମୟୂରଭଞ୍ଜ ପାଇଁ ଗୋଟେ ସେ ଗୌରବର ଲୋକ ସିଏ ଆଜି। ତ ସେଥିପାଇଁ ତାଙ୍କୁ ମୁଁ ମୋର ଅନ୍ତରରୁ ଧନ୍ୟବାଦ ଦେଉଛି, ପ୍ରଣାମ କରୁଛି। ସେଭଳିଆ ଲୋକ ଆଜିକା ଦିନରେ ସେଭଳିଆ ଲୋକ ଦୁନିଆରେ ମିଳିବା ବହୁତ କଷ୍ଟ। ତ ସିଏ ଆଜି ସେଇ ପେପର ବିକିକି ଆଜି ସେ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ପୁଅମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ମୁଁ ବହୁତ ଖୁସି, ଆଜି ତାଙ୍କ ସହିତ କିଛି ସମୟ ମୁଁ ସେୟାର କଲି ଆଉ ତାଙ୍କୁ ମୋର କିଞ୍ଚିତ ଅର୍ଥରୁ କିଛି ମୁଁ ତାଙ୍କୁ ଗୋଟେ ଉପହାର ସଦୃଶ ତାକୁ ପ୍ରଦାନ କଲି ମୁଁ।
ଖବରକାଗଜରେ, ଦୈନିକ ଖବରକାଗଜରେ ବାହାରିଥିଲା କି ରାଇରଙ୍ଗପୁରର ସର୍ବଶ୍ରେଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି ଭୋଳାନାଥ ଶର୍ମାଙ୍କ ବିଷୟରେ ଏକ ରିପୋର୍ଟ ଖବର ପ୍ରକାଶ ପାଇଥିଲା ଏବଂ ସେଇ ତାଙ୍କୁ ବଦାନ୍ୟତା ଦେଖାଇବା ପାଇଁ ରାଇରଙ୍ଗପୁର ସମାଜସେବୀ।